ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର। ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ତରଫରୁ ବ୍ଲକସ୍ତରୀୟ ସହାୟତା ବଣ୍ଟନ ଶିବିର ଭୁବନ ଏନ୍ଏସି ବାଜିରାଉତ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଭୁବନ ବ୍ଲକ ଏବଂ କାମାକ୍ଷାନଗର ବ୍ଲକର 1100 ହିତାଧିକାରୀଙ୍କୁ ପାଖାପାଖି 6 କୋଟି ଟଙ୍କା ଯୋଗାଇ ଦିଆଯାଇଛି। ବିଶେଷ କରି ବିବାହ ସହାୟତା, ଶିକ୍ଷା ସହାୟତା, ମୃତ୍ୟୁକାଳୀନ ସହାୟତା, ମାତୃତ୍ୱ ସହାୟତା ସହ ଶ୍ରମିକଙ୍କୁ ନୂଆ ଶ୍ରମିକ କାର୍ଡ ଯୋଗାଇ ଦିଆଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ସହାୟତା ରାଶି ବଣ୍ଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶ୍ରମ ଅଧିକାରୀ ସଂଗ୍ରାମ ଦଳେଇ, ଭୁବନ ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳ, ଭୁବନ ନଗରପାଳ ଶୁଭେନ୍ଦୁ କୁମାର ସାହୁଙ୍କ ସମେତ ଶହ ଶହ ହିତାଧିକାରୀ ଯୋଗ ଦେଇଥିଲେ। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ତରଫରୁ, ଜିଲ୍ଲା ଶ୍ରମ ବିଭାଗ ତରଫରୁ ଏଠି ତାଙ୍କର ଯେଉଁ ବେନିଫିଟ୍ ଦିଆହେଇଛି ଶ୍ରମିକମାନଙ୍କ ପାଇଁ, ସେ କାର୍ଯ୍ୟକ୍ରମ ବଣ୍ଟନ କାର୍ଯ୍ୟକ୍ରମ ଥିଲା। ଆମେ ଖୁସି ହେବା ଯେ କାମାକ୍ଷାନଗର ନିର୍ବାଚନରୁ ପ୍ରାୟ ଆମର ଜିଲ୍ଲାରେ ଲକ୍ଷେ କେତେ ଖଣ୍ଡେ ରେଜିଷ୍ଟ୍ରି କରିଛନ୍ତି। ଏଥିରୁ 40,000 କେବଳ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ କରିଛନ୍ତି ଏବଂ ଯେଉଁ ବେନିଫିଟ୍ ଦିଆହେଇଛି, ଜିଲ୍ଲାରେ 23 କୋଟି ଟଙ୍କା ବେନିଫିଟ୍ ହେଇଛି। ଆମେ ପ୍ରାୟ 11 କୋଟି ଟଙ୍କା କେବଳ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ବେନିଫିଟ୍ ପାଇଛୁ ଏବଂ ଯେଉଁ ଲୋକ ଯାହା ପ୍ରାପ୍ୟ ପାଇବା କଥା, ସେ କାର୍ଯ୍ୟକ୍ରମ ମୁଁ ଜିଲ୍ଲା ଶ୍ରମ ଅଫିସରମାନଙ୍କୁ ନିବେଦନ କରିଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରିଥିଲି ଯେ ତୁରନ୍ତ ଯେଉଁମାନଙ୍କୁ ଯାହା ପ୍ରାପ୍ୟ ତାକୁ ଦେବା ପାଇଁ। ସେମାନେ ସେ କଥା କରିଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ ଦେବା। ଆଉ ଯାହା ଯଦି ଯାହା ପ୍ରାପ୍ୟ ଥିବ ଏବଂ ଯେଉଁମାନେ ରେଜିଷ୍ଟ୍ରେସନ ବାକି ଥିବ, ତାକୁ ଆମେ ଇମିଡ଼ିଏଟ୍ କରିକି ସବୁ ସମସ୍ତ ଶ୍ରମିକ କିଭଳି ସୁବିଧାରେ ରୁହନ୍ତୁ, ସେ କାର୍ଯ୍ୟ
ଭାବରେ କାର୍ଯ୍ୟରତ। ଆଜିର ଶିବିରଟା ହେଉଛି ଓଡ଼ିଶା କୋଠାବାଡ଼ି ଅନ୍ୟ ନିର୍ମାଣ କଲ୍ୟାଣ ବୋର୍ଡ ତରଫରୁ ବ୍ଲକ ସ୍ତରୀୟ ସହାୟତା ବଣ୍ଟନ ଶିବିର। ଏହି ଶିବିରରେ ଆଜି ଆମେ 6 କୋଟିରୁ ଅଧିକା ଟଙ୍କା ବାଣ୍ଟିଛୁ। 1100 ଲୋକଙ୍କୁ ଟଙ୍କା ଦିଆଯିବ। ଏହି ଶିବିରରେ ଆମେ ବିବାହ ସହାୟତା, ମୃତ୍ୟୁକାଳୀନ ସହାୟତା, ଅନ୍ତ୍ୟେଷ୍ଟିକ୍ରିୟା ଜନିତ ସହାୟତା ଏବଂ ମାତୃତ୍ୱ ସହାୟତା ବଣ୍ଟାଯାଇଛି ଏବଂ ଶିକ୍ଷା ସହାୟତା। ଆମର ପ୍ରୋଭିଜନ ଅନୁସାରେ ମୃତ୍ୟୁକାଳୀନ ସହାୟତା, ଯେ ନର୍ମାଲ ମୃତ୍ୟୁ ହେଉଛି ତାଙ୍କୁ 2 ଲକ୍ଷ ଟଙ୍କା ପ୍ରୋଭିଜନ ଅଛି। ଆଉ ଯେ ଦୁର୍ଘଟଣା ହେଇ ମୃତ୍ୟୁ ହେଉଛି, 4 ଲକ୍ଷ ଟଙ୍କା ପ୍ରୋଭିଜନ ଅଛି। ଏବଂ ଯେ ମାତୃତ୍ୱ ଲାଭ କରୁଛନ୍ତି, ଯେଉଁ ଶ୍ରମିକ ଯେଉଁ ମା ବାଟି ମାଙ୍କର କାର୍ଡ଼ ଏଠି ଅଛି, ତାଙ୍କର ମାତୃତ୍ୱ ଲାଭ ପାଇଁ 10,000 ଟଙ୍କା ପ୍ରୋଭିଜନ ଅଛି। ଏବଂ ମ୍ୟାରେଜ ବିବାହ ସହାୟତା, ଯେଉଁ ଶ୍ରମିକର ଭାଇ ଓ ଭଉଣୀମାନଙ୍କର ଝିଅଟି ବିବାହ ହେଉଛି, ତାକୁ 50,000 ଟଙ୍କା ପ୍ରୋଭିଜନ ଅଛି, ତାଙ୍କୁ 50,000 ଟଙ୍କା ଦିଆଯାଉଛି। ଲୋକଙ୍କୁ ବେନିଫିଟ୍ ଦେଉଛୁ, 6 କୋଟିରୁ ଅଧିକା ଟଙ୍କା ଦେଉଛୁ।